ଓପିଏସ୍ସି ପରିଚାଳିତ ଓଡ଼ିଶା ପ୍ରଶାସନିକ ସେବା ଓସିଏସ୍ ପରୀକ୍ଷାରେ ସ୍ବଚ୍ଛତା ଅବଲମ୍ବନ ପାଇଁ ଶାନ୍ତିପୂର୍ଣ୍ଣ ପ୍ରତିବାଦ। ଏ ଦାବି ନେଇ ଜୟଦେବ ଭବନ ନିକଟରେ ଏକାଠି ହୋଇଥିଲେ ଶତାଧିକ ଛାତ୍ରଛାତ୍ରୀ। ଆନ୍ଥ୍ରୋପୋଲୋଜି ବିଷୟରେ ଦିଆଯାଇଥିବା ଅଧିକ ସମୟକୁ ବିରୋଧ କରିଛନ୍ତି ଛାତ୍ରଛାତ୍ରୀ, ଯାହା ଅନ୍ୟ ବିଷୟ ନେଇଥିବା ପରୀକ୍ଷାର୍ଥୀଙ୍କ ପାଇଁ ଅନ୍ୟାୟ ବୋଲି କହିଛନ୍ତି। ସମସ୍ତ ବିଷୟ ପାଇଁ ସମାନ ସମୟ ଅବଧି ପାଇଁ ସେମାନେ ଦାବି କରିଛନ୍ତି।
ଏକ୍ଜାମ୍ କଣ୍ଡକ୍ଟ କରିବାର ଗୋଟେ କନଷ୍ଟିଟ୍ୟୁସନାଲ ବଡି କ୍ଲାସ୍ 1 ଗୋଟେ ଅଫିସରମାନଙ୍କୁ ଯେଉଁ ଆପଏଣ୍ଟମେଣ୍ଟ ଦେବା ପାଇଁ, ମାନେ ଏକ୍ଜାମ୍ ରିକ୍ରୁଟ୍ କରିବା ପାଇଁ ଏକ୍ଜାମ୍ କରୁଛି, ସେମାନେ କ'ଣ ଗୋଟେ ଥର କୋଶ୍ଚିନ୍ ଚେକ୍ କରୁନାହାନ୍ତି ଯେ କ'ଣ କୋଶ୍ଚିନ୍ ପେପରରେ ରହିଲା? ପରୀକ୍ଷା ଦେବା ପୂର୍ବରୁ ଗୋଟେ ଥର ବି ଚେକ୍ କଲେନି ଯେ ପେପର 1 ଉପରେ ଲେଖା ହେଇଛି କିନ୍ତୁ ପେପର 2ର କଣ୍ଟେଣ୍ଟ କେମିତି ରହିଲା, କିମ୍ବା ପେପର 2 ଲେଖା ହେଇଛି ପେପର 1ର କେମିତି କଣ୍ଟେଣ୍ଟ ରହିଲା। ତ ଏଇଟା ନିହାତି ମାନେ କେଉଁଠି ନା କେଉଁଠି ଓପିଏସ୍ସିର ଯେଉଁ ଆମେ କହିବା ଯେଉଁ ପରୀକ୍ଷାର ଯେଉଁ ଏକ୍ଜାମ୍ କଣ୍ଡକ୍ଟ କରିବା ଶୈଳୀ ଉପରେ ଗୋଟେ କୋଶ୍ଚିନ୍ ମାର୍କ ରହିଯାଉଛି।
ସେଇଟା ଯଦି ବି ହେଇଗଲା, ତାହେଲେ ସମସ୍ତଙ୍କୁ ଲେଭେଲ୍ ପ୍ଲେଇଂ ଫିଲ୍ଡ ଦେବା ଦରକାର। ଏକ୍ଜାମଟା ଫେୟାର, ଇକ୍ୱିଟେବଲ୍ ଆଉ ଜଷ୍ଟିସେବଲ୍ ହେବା କଥା। ତେଣୁ ବାକି ଅପସନାଲ୍ ପିଲା ଯେଉଁମାନେ ଅପସନାଲ୍ ଦେଲେ, ସେଦିନ 2 ଦିନ ତାଙ୍କୁ ମିଳିଥିଲା ଗ୍ୟାପ୍, ତ ସେଇ ପ୍ୟାନିକ୍ ଷ୍ଟେଟ୍ରେ ସେମାନେ ଜିଏସ୍ ସାଙ୍ଗରେ ଅପସନାଲ୍ ପଢ଼ିକି ପ୍ରିପେୟାର କରିକି ଏକ୍ଜାମ୍ ଦେଇଛନ୍ତି। ବଟ୍ ଏବେ କ'ଣ ହେବ କି ଯେଉଁମାନେ ଆନ୍ଥ୍ରୋ ଦେବେ, ଆନ୍ଥ୍ରୋପୋଲୋଜି ଦେବେ, ଦେ will be like ମାନେ ଫ୍ରି ମାଇଣ୍ଡରେ କେବଳ ଗୋଟେ ସବଜେକ୍ଟ ପଢ଼ିକି ଦେବେ, ରାଇଟ୍? ତ ସେଇଟା ଆମେ ଚାହୁଁଛୁ କି ସେମ୍ ଡେ ଏକ୍ଜାମ୍ ହଉ, ଆଉ ଥରେ ଅପସନାଲ୍ ସମସ୍ତଙ୍କର ଗୋଟେ ଦିନରେ ହଉ, ସେମ୍ ଟାଇମ୍ ସମସ୍ତଙ୍କୁ ମିଳୁ। ତ ଏଇଟା ଗୋଟେ ମେଜର ଡିମାଣ୍ଡ, ଆଜିର ଡିମାଣ୍ଡ ହେଉଛି ଏଇଆ।